ଜିଲ୍ଲାରେ ଅନେକ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁମାନେ ଟଙ୍କା ଖର୍ଚ୍ଚ କରି ଟ୍ୟୁସନ୍ ଯାଇ ଶିକ୍ଷା ଅଧ୍ୟୟନ କରିପାରନ୍ତି ନାହିଁ। ଏଭଳି ଛାତ୍ରଛାତ୍ରୀଙ୍କୁ ବିନା ମୂଲ୍ୟରେ ମାଗଣା ଟ୍ୟୁସନ୍ କରି ଶିକ୍ଷାଦାନ କରିବାରେ ଆଗେଇ ଆସିଛନ୍ତି ବାଲିଗୁଡ଼ା ଏନ୍ଏସ୍ଥିତ ଦଣ୍ଡପଦର ହେଲ୍ପିଂ ହ୍ୟାଣ୍ଡ ସଂସ୍ଥା। କରୋନା ମହାମାରୀ ଯୋଗୁଁ ଦୀର୍ଘ ଦିନ ଧରି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଛି। ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ବିକଳ୍ପ ଶିକ୍ଷା ଭାବେ ସରକାରୀ ଅନଲାଇନ୍ ଓ ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷା ପ୍ରଦାନ କରୁଅଛନ୍ତି। କିନ୍ତୁ ନେଟୱାର୍କ ସମସ୍ୟା ଓ ଛାତ୍ରଛାତ୍ରୀମାନଙ୍କ ନିକଟରେ ମୋବାଇଲ ନଥିବା ଯୋଗୁଁ ଏହା ଫଳପ୍ରଦ ହୋଇପାରୁନାହିଁ। ତେଣୁ ପାଠପଢ଼ାରେ ଦୁର୍ବଳ ଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିକ୍ଷାର ବ୍ୟବଧାନ ଦୂର କରିବା ନିମନ୍ତେ ହେଲ୍ପିଂ ହ୍ୟାଣ୍ଡ ଏନ୍ ସଂସ୍ଥା ସହାୟତାରେ ପ୍ରଥମରୁ ସପ୍ତମ ଶ୍ରେଣୀ ପଢ଼ୁଥିବା 30 ଜଣ ଛାତ୍ରଛାତ୍ରୀମାନଙ୍କୁ ଗତ 3 ମାସ ଧରି ସାହିତ୍ୟ ଓ ଗଣିତ ବିଷୟରେ ଶିକ୍ଷାଦାନ କରାଯାଉଅଛି। ଏହାସହ ଏନ୍ଜିଓ ପକ୍ଷରୁ ମାଗଣା ଖାତା, ପେନ୍ ବଣ୍ଟନ ମଧ୍ୟ କରାଯାଉଛି। ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ଦିନ ଦୁଇ ଓଳି 2 ଘଣ୍ଟା ପାଠ ପଢ଼ିବା ସହିତ ପରିବେଶର ସୁରକ୍ଷା, ଖେଳକୁଦ, ନାଚ ଗୀତ ଓ ଚିତ୍ରାଙ୍କନ ମାଧ୍ୟମରେ ହସ ଖୁସିରେ ପାଠ ପଢ଼ୁଛନ୍ତି।
ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାମାନଙ୍କୁ ପଢ଼ାପଢ଼ି କରୁଛୁ ଫ୍ରିରେ। ଆଉ ଫ୍ରିରେ ମଧ୍ୟ ବି ଖାତା, ପେନ୍, ପେନସିଲ୍, ରବର, କଟର ସବୁ ମାଗଣା ଫ୍ରିରେ ଦେଉଛୁ ପିଲାମାନଙ୍କୁ। ଆଗାମୀ ଦିନରେ ବି ଆମେ ଏମିତି ମାଗଣାରେ ପାଠ ପଢ଼େଇବୁ।
ଏଠି ଭଲରେ ପଢ଼ା ହେଉଛି ଆଉ 10ଟାରୁ 12ଟା ଯାଏଁ ପଢ଼ା ହେଉଛି ଆଉ ସନ୍ଧ୍ୟାବେଳେ 3ଟାରୁ 5ଟା ଯାଏଁ ପଢ଼ା ହେଉଛି। ଆଉ ଏଠି ସବୁ ଫ୍ରିରେ ଦିଆହେଉଛି ଖାତା, ପେନ୍, ଇରେଜର। ଆଉ ଶନିବାର ରବିବାର ଡ୍ରଇଂ, ଡାନ୍ସ ଆଉ ଗୀତ ବି ଗାଉଛୁ, ମ୍ୟୁଜିକ୍। ବେଶୀ ଦିନ ହେଲା ଆମେ ପଢ଼ିନଥିଲୁ, ସେଥିପାଇଁ ଏଠି ପଢ଼ିକି ଆମକୁ ବହୁତ ଖୁସି ଲାଗୁଛି।
ଦିଦି ଆମକୁ ଭଲ ପଢ଼ାଉଛନ୍ତି। ଶନିବାର ରବିବାର ଆମର ଗୀତ, ନାଚ, ମ୍ୟୁଜିକ୍ ସବୁ କରାହେଉଛି ଆଉ ଡ୍ରଇଂ ବି କରାହେଉଛି। ଆମର ବାର୍ଥଡେ ବି ସେଲିବ୍ରେସନ୍ କରୁଛନ୍ତି। ଖାତା, ପେନ୍, ଇରେଜର, କଟର ସବୁ ଦିଆହେଉଛି ଫ୍ରିରେ। ଆମେ ଏତେ ମାସ ପଢ଼ିନଥିଲୁ ଯେ ଏବେ ପଢ଼ିବାକୁ ବେଶୀ ଖୁସି ଲାଗୁଛି।
ଏଇଟା ଗୋଟେ ହେଲ୍ପିଂ ହ୍ୟାଣ୍ଡ ଗ୍ରୁପ୍ ନାଁରେ ଆମେ ପିଲାମାନଙ୍କୁ ମାଗଣାରେ ଶିକ୍ଷା ଦେଉଛୁ ସବୁ। ଆଉ ଯେଉଁ ପିଲାମାନେ ଆକ୍ଚୁଆଲି ସରକାରୀ ସ୍କୁଲର ପିଲାମାନେ, ଯେଉଁମାନେ ପଇସା ଦେଇକି ଟ୍ୟୁସନ୍ ମାନେ ହେଇପାରୁନାହାନ୍ତି, ଯେଉଁମାନେ ତାଙ୍କ ମା ବାପା ଯେଉଁମାନଙ୍କୁ ଦେଇ ବାହାରକୁ ପଠେଇକି ପଢ଼େଇ ପାରୁନାହାନ୍ତି, ସେମାନଙ୍କୁ ଆମେ ଫ୍ରିରେ ଶିକ୍ଷାଦାନ ଦେଉଛୁ। ପଢ଼େଇବା ସହ ସେମାନଙ୍କୁ ଷ୍ଟଡି ମେଟେରିଆଲ ବି ସବୁ ଫ୍ରିରେ ଦିଆହେଉଛି ସବୁ ଜିନିଷ। ଆଉ 10ଟାରୁ 2 ଟାଇମ୍ କରାହେଉଛି, 10ଟାରୁ 12ଟା ପର୍ଯ୍ୟନ୍ତ ଆସୁଛନ୍ତି, ପୁଣି 3ଟାରୁ 5ଟା ପର୍ଯ୍ୟନ୍ତ ଆସୁଛନ୍ତି।
କନ୍ଧମାଳ ଜିଲ୍ଲାରୁ ସାଇରା ବାନୁଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।